ଭୁବନେଶ୍ୱର ଯାଆଁଳା ଫାଣ୍ଡି ପରିସରରେ ଗାଡ଼ିରୁ ଉଦ୍ଧାର ଘଟଣାରେ ବଢ଼ିବାରେ ଲାଗିଛି ସସ୍ପେନ୍ସ। ମୃତ ମହିଳା ଜଣକ କିଏ, ମହିଳାଙ୍କ ପରିଚୟ ଜାଣିବାକୁ ତନାଘନା ଚଳାଇଛି କମିଶନରେଟ୍ ପୁଲିସ। କାର୍ ଭିତରେ ମହିଳାଙ୍କ ମୃତ୍ୟୁ କେମିତି ହେଲା? ମହିଳାଙ୍କ ସ୍ୱାଭାବିକ ମୃତ୍ୟୁ ହୋଇଥିଲା ନା କେହି ମୃତଦେହ ରଖି ପଳାଇ ଯାଇଥିଲା? ଦୀର୍ଘ 6 ମାସ ହେଲା କାର୍ ଭିତରେ ମୃତଦେହ ପଡ଼ି ରହିଥିଲେ ବି ପୋଲିସ ଜାଣିପାରିଲା ନାହିଁ କେମିତି? ଏବେ ଏମିତି ବିଭିନ୍ନ ପ୍ରଶ୍ନର ଉତ୍ତର ଦେବାକୁ ପୋଲିସ ଚେଷ୍ଟା ଚଳାଇଛି, ଉତ୍ତର ଖୋଜିବା ପାଇଁ ଚେଷ୍ଟା କରୁଛି। ସମ୍ପୃକ୍ତ ମହିଳାଙ୍କ ପରିଚୟ ଜାଣିବାକୁ ନରକଙ୍କାଳରୁ ଯେଉଁ ପୋଷାକ ମିଳିଛି ତାର ଫଟୋ ଜାରି ହେବ ବୋଲି ଡିସିପି ସୂଚନା ଦେଇଛନ୍ତି। ଘଟଣାରେ ଯାଆଁଳା ଫାଣ୍ଡି ଅଧିକାରୀ ନିଲମ୍ବିତ ହୋଇଛନ୍ତି। ତେବେ ମହିଳାଙ୍କ ଶରୀର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ପରିଚୟ ଜାଣିବା ପୋଲିସ ପାଇଁ କଷ୍ଟକର। 2019ରୁ ଫାଣ୍ଡି ପରିସରରେ ଗାଡ଼ି ରହିଥିଲା। ଗଞ୍ଜାମ ପୋଲିସର ଏକ ସିଜର ଗାଡ଼ି ଥାନା ପରିସରରେ ରହିଥିଲା। 2019 ମସିହାରେ ଏକ ଗଞ୍ଜେଇ ଚାଲାଣ ମାମଲାରେ ଏହି ଗାଡ଼ିକୁ ପୋଲିସ ସିଜ୍ କରିଥିଲା। ଫେବୃଆରୀ ମାସରେ ଗାଡ଼ି ନେବା ପାଇଁ ଆସିବା ବେଳେ ଏଥିରେ ଏକ ନରକଙ୍କାଳ ଥିବା ଦେଖିବାକୁ ମିଳିଥିଲା। ଏହାପରେ ସଙ୍ଗେ ସଙ୍ଗେ ସାଇଣ୍ଟିଫିକ୍ ଟିମ୍କୁ ଡାକି କଙ୍କାଳର ଯାଞ୍ଚ କରାଯିବା ସହିତ ବ୍ୟବଚ୍ଛେଦ ପାଇଁ ଏମ୍ସ ପଠାଯାଇଥିଲା। ଏହାର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ମୃତକଙ୍କ ବୟସ 45 ବର୍ଷ ପାଖାପାଖି ହେବ ବୋଲି ଜଣାପଡ଼ିଛି। ମୃତକଙ୍କ ପରିଚୟ ଜାଣିବା ପାଇଁ ଅନୁସନ୍ଧାନ ଚଳାଇଛି କମିଶନରେଟ୍ ପୁଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ପ୍ରକୃତରେ ଯାଆଁଳା ଫାଣ୍ଡି ପରିସରରେ ଯେଉଁ ଗାଡ଼ିରୁ ମୃତଦେହ ଉଦ୍ଧାର ହୋଇଛି ମହିଳାଙ୍କର, କେମିତି ମହିଳାଙ୍କର ମୃତ୍ୟୁ ହେଲା ଏବଂ ଯଦି ଏତେ ଦିନ ଧରି ମହିଳାଙ୍କ ମୃତଦେହ ତା ଭିତରେ ଥିଲା, କାର୍ ଭିତରେ କେମିତି କେହି ଜାଣିପାରିଲେ ନାହିଁ? ଅନେକ ଗୁଡ଼ିଏ ପ୍ରଶ୍ନ ନିହାତି ଭାବରେ ବର୍ତ୍ତମାନ ରହିଛି ପୋଲିସ ଆଗରେ।
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ଆମେ ଅଛୁ ଯାଆଁଳା ଫାଣ୍ଡି ପରିସରରେ। ଇଏ ହେଉଛି ସେଇ ଗାଡ଼ି, ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରିବି ଦେଖିବା ପାଇଁ। ଇଏ ହେଉଛି ସେଇ ମହେନ୍ଦ୍ରା ଗାଡ଼ି SUV, ଯେଉଁଥିରେ କି ମହିଳାଙ୍କର ଯେଉଁଭଳି ଭାବରେ ପଛ ସିଟ୍ରେ ମହିଳାଙ୍କର ମୃତଦେହ ରହିଥିଲା। ଏଇ ଯେଉଁ ଭିତର ଗାଡ଼ି ଭିତର ଦେଖିବା ପାଇଁ ଚାହିଁବୁ, ଏଇ ଯେଉଁ ପୁରା ତାଙ୍କର ସେଠାରେ ମୃତଦେହଟି ରହିଥିଲା। ତେବେ ଭଳି ଭାବରେ ଗଞ୍ଜେଇ
ଆସୁଥିଲା, ତାକୁ ପିଛା କରି ପୋଲିସ ଏହାକୁ ଧରିଥିଲା ଓ ଏହାକୁ ଯେଉଁଭଳି ଭାବରେ ଫାଣ୍ଡି ଯାଆଁଳା ଫାଣ୍ଡି ଅଞ୍ଚଳରେ ୟାକୁ ଧରିଥିଲା। ତ ଏବେ ଏଇ ଗାଡିଟି ସେବେଠାରୁ ଏଠାରେ ରହିଥିଲା। ଗଞ୍ଜେଇ ଚାଲାଣ କେସରେ ବିପିନ ବିହାରୀ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତିଙ୍କର ଏଇ ଗାଡିଟି, ସେ ଯାଆଁଳା ଅଞ୍ଚଳରେ ରହି ଗଞ୍ଜେଇ ବେପାର କରୁଥିଲେ। ତେବେ ଫେବୃଆରୀ 12 ତାରିଖରେ ସେ କୋର୍ଟରୁ ବେଲ ବଣ୍ଡ ପାଇ ଏ ଗାଡିଟିକୁ ଯେତେବେଳେ ନବାକୁ ଆସିଲେ, ଗାଡିର ଏଇ ପଛ ସିଟରେ ଦେଖନ୍ତୁ, ମୁଁ ପୁଣି ଥରେ ଦେଖିବା ପାଇଁ ଚାହିଁବୁ, ଏଇ ପଛ ସିଟରେ ଗୋଟେ ମହିଳାଙ୍କର ମୃତଦେହ ରହିଥିଲା। ତାଙ୍କର ବୟସ 40ରୁ 45 ବର୍ଷ। ତେବେ ମହିଳାଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ତ ଏତେ ଏତେ ଦିନ ଧରି କିଭଳି ଭାବରେ ଏଠାରେ ରହିଲା, ସେ ଗୋଟେ ସନ୍ଦେହ ସୃଷ୍ଟି କରିଛି। ଏଇ ମାମଲାରେ ଜଣ ଯୋଉ ଫାଣ୍ଡି ଅଧିକାରୀ ରହିଛନ୍ତି ତାଙ୍କୁ ନିଲମ୍ବିତ କରାଯାଇଛି। ଦେଖନ୍ତୁ, ସିଧାସଳଖ ଆମେ ଦେଖିବାକୁ ଚାହିଁବୁ ଏଇ ଭିଜୁଆଲ। ଏଠାରେ ଏଇ ପଛ ସିଟରେ ହିଁ ରହିଥିଲା OD 02 D 3737 ଗାଡିଟି। ତେବେ ଅନେକ ଗୁଡ଼ିଏ ପ୍ରଶ୍ନ ଏଠାରେ ଉଠୁଛି। ମହିଳା କିଭଳି ଭାବରେ ଥାନା ଭିତରେ ଥିବା ଗାଡିରେ ପ୍ରବେଶ କଲେ? ଯଦି ସେ ପ୍ରବେଶ କଲେ ତ କିଭଳି ଭାବରେ ୟା ଭିତରେ ରହିଲେ ଆଉ ପୋଲିସ କିଭଳି ଭାବରେ ଜାଣିପାରିଲା ନାହିଁ ଏଇ ଘଟଣାକୁ? 6 ମାସ ବିତି
ପାରିଲା ନାହିଁ ଏଇ ଘଟଣାକୁ 6 ମାସ ବିତି ଯାଇଥିଲା। ପୁରା ଯେଉଁ ତାଙ୍କର ମୃତଦେହ ଯେଉଁ ଯେବେ ମିଳିଥିଲା ଫେବୃଆରୀ 12 ତାରିଖରେ ଯେତେବେଳେ ଜଣାପଡ଼ିଥିଲା, ପୁରା ନଷ୍ଟ ହୋଇଯାଇଥିଲା, ଗୋଟେ ନରକଙ୍କାଳ ମିଳିଥିଲା। ତ ଏତେ ଦିନ ଧରି ଏଇ ଥାନା ଫାଣ୍ଡି ପରିସରରେ ଥିଲେ ମଧ୍ୟ କିଭଳି ଭାବରେ ଏହାକୁ ସେ ଚିହ୍ନଟ କରିପାରିନଥିଲେ ବା କିଭଳି ଜାଣିପାରିନଥିଲେ ନା ଜାଣିଶୁଣି ଲୁଚା ଯାଇଥିଲା, ଏଇଭଳି ଅନେକ ପ୍ରଶ୍ନ ଉଠୁଛି। ତେବେ ମହିଳା ଜଣକ କିଏ, ସେଥିପାଇଁ ମଧ୍ୟ ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ତନାଘନା ଚାଲିଛି। ମହିଳାଙ୍କର କ'ଣ ପରିଚୟ କ'ଣ, ସେ ସ୍ଥାନୀୟ ଅଞ୍ଚଳରେ କି ବାହାରୁ କେଉଁଠି ଆସିଛନ୍ତି? ତ ଏମ୍ସକୁ ମଧ୍ୟ ଯେଉଁ ରିପୋର୍ଟ ମଧ୍ୟ ଆସିଛି, ସେଥିରେ ତାଙ୍କର ଯକ୍ଷ୍ମାରେ ମୃତ୍ୟୁ ହୋଇଥିବା ବା ଯକ୍ଷ୍ମା ରୋଗୀ ବୋଲି ସେ ଜଣାପଡ଼ିଛି। ତେବେ ମୃତ ମହିଳାଙ୍କର ସମ୍ପୂର୍ଣ୍ଣ ପରିଚୟ କିଛି ମିଳିପାରି ନାହିଁ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ 6 ମାସ ଧରି ଏଇ ଗାଡ଼ିଟି ଏଠାରେ ରହିଥିଲା, ତା ଭିତରେ କିଭଳି ଭାବରେ ମହିଳା ରହିଲେ, ତାଙ୍କର ମୃତ୍ୟୁ ହେଲା କିଭଳି ଭାବରେ ପୋଲିସ ଜାଣିପାରିଲେ ନାହିଁ। ଏଇ ଘଟଣାରେ ଯେଉଁଭଳି ଭାବରେ ଗତକାଲି DCP ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଯେଉଁ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଫାଣ୍ଡି ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ୟା ପଛରେ କାହା କ'ଣ ରହସ୍ୟ ରହିଛି କହ।
ନିହାତି ଭାବରେ ଘଟଣା ପଛରେ ପ୍ରକୃତରେ ରହସ୍ୟ କ'ଣ ହେମନ୍ତ, ଯେପରି ଆପଣ କହୁଛନ୍ତି ଯେ ଗାଡ଼ି ଭିତରକୁ ମହିଳାଙ୍କ ମୃତଦେହ ଆସିଲା କେମିତି, କିଭଳି ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଛି ଏବଂ ଥାନା ପରିସରରେ ରହିଥିବା ବେଳେ ଗାଡ଼ିଟି ତା ଭିତରକୁ ମହିଳାଙ୍କ ମୃତଦେହ କେମିତି ଆସିଲା, ଏ ବିଭିନ୍ନ ପ୍ରଶ୍ନ ରହିଛି ଏବଂ ତାର ଉତ୍ତର ଖୋଜିବାକୁ ବର୍ତ୍ତମାନ ପୋଲିସ ଚେଷ୍ଟା କରୁଛି। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।